ସାର ପୋଡ଼ା ଚିକେନ ପୁରା ଫୁଲ ଅତି ମସ୍ତ ଦେଖାଯାଉଛି। ମାନେ ବିନା ସ୍କିପ୍ ନକରି ଆପଣ ପୁରା ଫୁଲ ଦେଖନ୍ତୁ, ମାନେ ମଜା ଆସିଯିବ। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଆଉ ବିନା ସ୍କିପ୍ ନକରି ପୁରା ଫୁଲ ଦେଖିଲେ ଆପଣ ଜାଣିପାରିବେ କେମିତି ପ୍ରୋସେସ ଚାଲିଛି। ଚିକେନ ପତ୍ରପୋଡ଼ା କେମିତି ହଉଛି, ପତ୍ରପୋଡ଼ା ସେଟଅପ୍ ଦେଖନ୍ତୁ କେମିତି ଆମର କରାହେଇଛି। ଅତି ପୁରା ସାଇଜ ନା ଦେଖନ୍ତୁ ଦିଆହଉଛି। ଆପଣ 15 ମିନିଟ୍ ଆଗ ଘୁରେଇ ଦେବେ, ରେଡ଼ି ହେବେ। କୁରିମ ପତ୍ର ଆମର ଏବେ ସିଲେଇ କରାହଉଛି, ଯାହାକି ପତ୍ରପୋଡ଼ା ହବ। ଅଦା, ରସୁଣ, ଲଙ୍କା, ଲେମ୍ବୁ, ଧନିଆ ପତ୍ର ସବୁ ଏବେ ମାର୍କେଟିଂ ହେଇଗଲା। ଏବେ ଆମେ ଜଷ୍ଟ ବାହାରିଲୁ। ଏ ପୋଡ଼ା ଚିକେନ ପାଇଁ ଟିକେ ଚିକେନ ଦିଅ, ଛୋଟ ଛୋଟ ପିସ୍ ନା ପିସ୍ ନା, 1 କେଜି ଦିଅ, 1 କେଜି ଦିଅ। ହଁ, ଚିକେନ ରେଡି ହେଇଗଲା, ଆମେ ବାହାରିଲୁ ରଞ୍ଜ ଭାଇଠୁ। ଆମେ ଦୁଇ ଭାଇ ଏବେ ଜଷ୍ଟ ବାହାରିଲୁ ବାଇକରେ କୁକୁରକଟା ପ୍ଲେସକୁ। ସେ ପ୍ଲେସରେ ଆଜି ଭୋଜି ହବ। ଚାଲନ୍ତୁ ଏବେ ଆମେ। ଆମର ପୁରା ସେଟଅପ୍ ସବୁ ରେଡି ହେଇନା ଅଛି। ଲାଲା ଭାଇ ଆମର ପୁରା ଧରିନା ଅଛି। ଏବେ ଜଷ୍ଟ ଆମେ ବାହାରିଲୁ ସେଇ ପିକନିକ ସ୍ପଟକୁ, ଯାହାକି ୟୁନିକ୍ ପ୍ଲେସରେ ଆଜି କରାଯିବ। ଚାଲନ୍ତୁ ଏବେ ଆମେ ଯିବା। ବିଭିନ୍ନ ଆସ। ସୌନ୍ଦର୍ଯ୍ୟ ଭରାରେ ପୁଣି ଆଉ ଥରେ ଏଇଠି ହଉଛି। ଏବେ ଆମର ସବୁ ସେଟଅପ୍ ରେଡି ହେଇଯାଇଛି। ଏବେ ଅଗ୍ନି ସଂଯୋଗ ବି ହେଇଯାଇଛି, ଆମର କଡ଼େଇ ବି ହେଇଯାଇଛି। କଡ଼େଇ ଏବେ ଜଷ୍ଟ ଗଞ୍ଜରେ ଆମେ ଭାତ ବସେଇବା। ଏବେ ବସିଗଲା ପାଣି, ଏବେ ଆମେ ଚାଉଳ ଦେବା। ଆମର ମିଲୁ ବାବୁ ଜଏନ୍ କଲେ ସାଉଣ୍ଡ ବକ୍ସ ଧରିକି। ସୁପର ସୁନରେ ଚିକେନ ଦେଖନ୍ତୁ ଆମର ରେଡି ହେଇଯାଇଛି। ଏଇ ଚିକେନ ଆଜି କୁର୍ମି ପତ୍ରରେ ପତ୍ର ପୋଡ଼ା ହବ, ଯାହାକି ଏବେ ଆମେ ମ୍ୟାରିନେଟ୍ କରିବା। ଚିକେନ ଦେଇଦେଇଛୁ, ଏବେ ତାପରେ ମସଲା ଦିଆଯିବ। ଦେଶୀ ଅଦା ରସୁଣ ଦିଆଯିବ। ସେତିକି ନାଇଁ ଦେବା।
ହୁଁ, ବେଶୀ ଦେଲେ ଭଲ ଲାଗିବ।
ତାପରେ ଇଏ ସୋରିଷକୁ ଆମ ଗ୍ରାଇଣ୍ଡିଙ୍ଗ କରାହେନା ଅଣା ହେଇଛି। ଏବେ ଆମେ ଦିଆଯିବ। ଯଦି ଦେଖନ୍ତୁ, ସବୁ ତ ଦିଆହଉଛି, ସବୁ ଦେବା।
ନା, ଏତିକି ଦରକାର ଦିଅ।
ଏତିକି ହବ।
ହୁଁ।
ଇଏ ଆମର ଦିଆହେଇଛି ଯୋଉ ପିଆଜକୁ ଆଉ ଆମର ବିଲାତି ଗ୍ରାଇଣ୍ଡିଙ୍ଗ ହେଇଛି।
ବିଲାତି।
ଏବେ ଆମେ ଦେବା, ଦେଖିପାରୁଥିବେ, ମିଟ୍ ମସଲା ଏମିତି। ତାପରେ ଦେବା ଆମର ଇଏ ହେଉଛି ଗରମ ମସଲା। ଆମର ଇଏ ହେଉଛି ବ୍ଲାକ୍ ପେପର, ଜଷ୍ଟ ହାଲକା ଆପଣ ଦେବେ, ନହେଲେ କଲର ରାଗ ହେଇଯିବ ପ୍ରଚୁର।
ହୁଁ ହୁଁ ସେତିକି ସେତିକି ଆମ ଦରକାର।
ଇଏ ହେଉଛି କାଶ୍ମୀରୀ ଚିଲି ପାଉଡର। ତାପରେ ଇଏ ଆମର ହଳଦୀ ପାଉଡର। ତାପରେ ଆପଣ ପିଆଜ ଚୁନ ଚୁନ ଟିକେ ଜଷ୍ଟ କାଟିବେ, ଚୁନ ଚୁନ କାଟିନା ଆପଣ ଦେବେ। ତାପରେ ଯେତିକି ଆପଣ ପରିମାଣର ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ସବୁଆଡ଼େ ମିଶେଇନା ସେଠୁ ତାକୁ ଫ୍ରାଏ କରିବେ।
ଲୁଣ ଟିକେ।
ହୁଁ। କର। ଏବେ ଜଷ୍ଟ ଆପଣ ସୋରିଷ ତେଲ ସବୁଆଡ଼େ ଟିକେ ଦେବେ। କେତିକି ବିନା ଦେବା? ଏତିକି।
ହଁ।
ତାପରେ ଏଠୁ ଆପଣ
ଟିକେ ଦିଅ।
ତାପରେ ଏଠୁ ଚାରିଆଡ଼େ ଆପଣ ପାଖରୁ ମିଶେଇ ଦେନା। ୟାକୁ ଜଷ୍ଟ ଆମେ 15 ମିନିଟ୍ ଘୋରେଇ ଦେବା ସବୁଆଡ଼େ। ଏବେ ଦେଖନ୍ତୁ, ପୁରା ଫୁଲ୍ ମିଶିଗଲା ମସଲା। ଦେଖନ୍ତୁ, ସବୁ ପିସ୍ର କଣ କଣ ପହଞ୍ଚିବ ଯେମିତି ଆପଣ ଏମିତି ଫ୍ରାଏ କରିବେ ହାତରେ କି ହାତରେ ଯେକୌଣସିରେ ହଉ। ତାପରେ ଏଠୁ ଆପଣ 15 ମିନିଟ୍ ଆକୁ ଘୋରେଇ ଦେବେ। ରେଡ଼ି ହେଇଗଲା। ଏବେ ଆମେ ଜଷ୍ଟ ଘୋରେଇବା ତାକୁ। ପିକଅପକୁ ନେବାକୁ ପହଞ୍ଚିଗଲା, ଆମ ଭୋଜିରେ ଜଏନ୍ କଲେ ଭାଇ। ଏଇ ହେଉଛି କୁର୍ମି ପତ୍ର। କୁର୍ମି ପତ୍ର ଆମର ଏବେ ସିଲେଇ କରାହେଉଛି, ଯାହାକି ପତ୍ର ପୋଡ଼ା ହବ। ଜଷ୍ଟ ଆମର ଖଲି ରେଡ଼ି ହେଇଯାଇଛି, ଜଷ୍ଟ ଟିକେ ଧୁଆ ଯାଉଛି। ଆମର ଏ କୁର୍ମି ପତ୍ରରେ ପ୍ରଭୁ ମିନିଟ୍ ରହିଲା ପରେ ଏବେ ଜଷ୍ଟ ଆମର ସବୁ ପ୍ରିପାରେସନ୍ ହେଇଯାଇଛି। ଏବେ ଖଲିକି ଦିଅ, ଥରେ ଦିଅ। ଚିକେନ ଦିଆହେଉଛି, ପୁରା ସାଇଜ ନା ଦେଖନ୍ତୁ ଦିଆହେଉଛି।
ତା ଦେ।
ଏବେ ଜଷ୍ଟ ଆମେ ଘୁରେଇବା। ଏଇପଟେ ଦଉନୁ କି ପାଇଁ? ଏପଟେ ଦିଅ।
ତାକୁ ଏଇଟା କରି।
ହଁ, ଦିଅ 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 ଦିଅ। ହଁ, ପତଳା ପତଳା ଦିଅ, ପତଳା ଦିଅ। ପତ୍ର ଦେଖନ୍ତୁ କେମିତି ରାଉଣ୍ଡ କରାହଉଛି। ରାଉଣ୍ଡ କରି ନା ୟାକୁ ଭିଡ଼ା ଯିବ, ବାସ୍।
ଆଉ ଗୋଟେ କଦଳୀ ପତ୍ର ଦେନା ତାକୁ ବାଇଣ୍ଡିଂ କରାଯିବ। ଏ ତାର ଅଛି। ଦେଖନ୍ତୁ, ପିକୁ ବାବୁ ଆମର ଜାଳୁଛନ୍ତି। ହଁ, ଇଏ ଏବେ ନିଆଁ ରେଡି ହେଇଛି। ଫେରକା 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 ଫେରକା। ବସ ବସ। ଜୟ ପ୍ରଭୁ। ଲାଲା ଆମର ଅଗ୍ନି ସଂଯୋଗ କଲେ। ଆଉ ଗୋଟେ ସେଟଅପ୍ ଇଏ ହେଇଯାଇଛି, ଚାଲିଛି ଆଉ ଗୋଟେ ସେଟଅପ୍। ଲୋକ ମିଲୁ କରୁଛନ୍ତି ପୁରା ରାଉଣ୍ଡ, ତିନି ରାଉଣ୍ଡ ଦେଲେ ନା ଯୋଉ ଖଲି। ଆପଣ ଯେତେବେଳେ କଲେ ବି ତିନି ରାଉଣ୍ଡ ଦେବେ। ତ ଏ ଯୋଉ ଚିକେନ ପତ୍ରପୋଡ଼ା କେମିତି ହେଉଛି, ପତ୍ରପୋଡ଼ା ସେଟଅପ୍ ଦେଖନ୍ତୁ କେମିତି ଆମର କରାହେଇଛି, ଅତି ପ୍ରାଞ୍ଜଳ ଭାବରେ କରାହେଇଛି। ଏବେ ଜଷ୍ଟ ଇଏ ଗୋଟେ ସେଟଅପ୍ ଚାଲିଛି, ସେକେଣ୍ଡ ସେଟଅପ୍ ଇଏ ଯୋଉ ପୋଡ଼ା ହେଉଛି, ଦିଆଗଲା, ତାପରେ କାଠ ଦିଆଯିବ। ଆରଟା ଅଲରେଡ଼ି ପୋଡ଼ି ପୁରା ପାଖାପାଖି ପୋଡ଼ି ହେଇ ଆସିଲାଣି। ଆମ କୁର୍ମି ପତ୍ର ଯୋଉ ମାଂସ ପୋଡ଼ା ହେଉଛି, ଏବେ ଜଷ୍ଟ ପୋଡ଼ି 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 ପୁରା ଫୁଲ ଆସିଲାଣି ଆମର। ଆଉ କିଛି ସମୟ ପରେ ଆମେ ୟାକୁ ବାହାର କରିନା ଖାଇଯିବ। ଏବେ ଚାଲୁଛି, ନିଆଁ ଚାଲୁଛି। ମିଲୁ ବାବୁ ସ୍ନେହ ଶ୍ରଦ୍ଧାରେ ପୁରା ଫୁଲ ଲାଗିଛି, ଘମା ଘଟ ଲାଗିଛି, ନିଆଁ ଚାଲୁଛି। ଆଉ କିଛି ସମୟ ପରେ ଆମର ଇଏ ବାହାର କରିକି ଆମେ ଖାଇବା। ଆଉ ଫୁଲ ଏବେ ଜଷ୍ଟ ବାହାର ଖାଇବା। ଦେଖନ୍ତୁ, ତାର ରଖାହେଇଛି, ତାର ଆମର ପୁରା ଫୁଲ ପୋଡ଼ି ସାରିଛି। ଏବେ ଆମେ ବାହାର କରିକି ତାକୁ ଟେଷ୍ଟିଂ କରାଯିବ। ବାବାରେ, ଏବେ ଶୀତ ଯିବ, ଶୀତ ଯିବ। ଦେଖନ୍ତୁ କେମିତି ଲାଗୁଛି। ଆପଣ ପୁରା ଫୁଲ୍ ଦେଖନ୍ତୁ, ବିନା ସ୍କିପ୍ ନ କରି ଆପଣ ଫୁଲ୍ ଦେଖିଲେ ତା ପ୍ରୋସେସ୍ ଜାଣିପାରିବେ। ବହୁତ କମ ସମୟରେ ଇଏ ଆମର ହେଉଛି ପତ୍ରପୋଡ଼ା ଚିକେନରେ ଦେଖନ୍ତୁ ତ ପୋଡ଼ା ଚିକେନ କେମିତି ଲାଗୁଛି ଭାଇ?
ପୁରା ଟେଷ୍ଟି।
ପୁରା ଟେଷ୍ଟି ଲାଗୁଛି।
ହୁଁ, ଆମର କହିବା କଥା ନାହିଁ। ଆମର ଲିକୁ ଆଉ ମିଲୁ, ଯଦିଓ ଆମେ ତାକୁ ସିନ୍ଦୁର ଦେଇନୁ, କିନ୍ତୁ ସେ ଆମ ଭାଜାଠୁ ବଳିକିନା ଏତିକି କଷ୍ଟ କରିନା ଆଜିକାଲି କୋଉ ଭାଜା ଦେଇପାରିବନି। କିନ୍ତୁ ନଙ୍ଘା ଟେଷ୍ଟ ହେଇଛି ପୁରା ବେସର ବୁଢା।
ସାର ପୋଡ଼ା ଚିକେନ ପୁରା ଫୁଲ ଅତି ମସ୍ତ ଦେଖାଯାଉଛି। ମାନେ ବିନା ସ୍କିପ୍ ନ କରି ଆପଣ ପୁରା ଫୁଲ ଦେଖନ୍ତୁ, ମାନେ ମଜା ଆସିଯିବ। ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଆଉ ବିନା ସ୍କିପ୍ ନ କରି ପୁରା ଫୁଲ ଦେଖିଲେ ଆପଣ ଜାଣିପାରିବେ କେମିତି ପ୍ରୋସେସ ଚାଲିଛି। ମିଲୁ ବାବୁ ଏବେ ଆମର ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି ଭାଇ?
ଖାତା ବହି କହିବି ନା କହିବି ତାର ଆଡୁ ଆମେ କଣ।
ଭାଇମାନେ, ଆପଣମାନେ ଏମିତି ଟେଷ୍ଟ ହେଇଛି, ନ ଖାଇଲେ ମଧ୍ୟ ଆପଣ ବିଶ୍ୱାସ କରିପାରିବେନି। ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ଆମର ସଦାବେଳେ ଆମର ଦ୍ୱାର ଖୋଲା ଅଛି। ଯେତେବେଳେ ଆସିବେ, ଆମେ ନିଆରା କରିବାକୁ ଚାହୁଁଛୁ।
ମାନେ ବଡି ହବ ବୋଲି ଆମର ଭାଇ ଗାଜର ଖାଉଛି, ଫିଟନେସ୍ ହବ ବୋଲି ପୁରା ଶାକାହାରୀ ଆଜି ହେଇଯାଇଛି। ଆଉ ସେକେଣ୍ଡ ସେଟଅପ୍ ଯାଉଛି, ଦେଖନ୍ତୁ କେମିତି ନିଆଁରେ ଏବେ ଜଷ୍ଟ ଟେକିନା ବାହାର କରି ହଉଛି। ଏବେ ଜଷ୍ଟ ଦେଖନ୍ତୁ, ଆମର ଏ ସେକେଣ୍ଡ ସେଟଅପ୍ ପୁରା ଫୁଲ ପୋଡ଼ି ପୋଡ଼ା ନା ପୁରା ରେଡି ହେଇନା ଅଛି। ଏବେ ଜଷ୍ଟ ଆକୁ ଖିଆଯିବ। ଆମର ସେକେଣ୍ଡ ସେଟଅପ୍ ଆମର ପିକୁଆବତୀ ସୁଚାରୁ ରୂପେ ଖୋଲୁଛନ୍ତି, ସ୍ନେହ ଶ୍ରଦ୍ଧାରେ ଖୋଲୁଛନ୍ତି। ଜଷ୍ଟ ଆମର ସ୍ଲୋ ମୋସନରେ ଖୋଲା ହଉଛି। ପତ୍ରଟି ଦେଖନ୍ତୁ, ଆସ୍ତେ ଆସ୍ତେ ପୁରା ପୋଡ଼ି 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 ଅଳ୍ପ ଟିକେ ପୋଡ଼ିଛି।
ଆମର ପିକୁ ବାବୁ ପୁରା ତାକୁ ତାକୁ ଅତି ଯତ୍ନ ସହକାରେ ପୁରା ଖୋଲୁଛନ୍ତି।
ଏଇଟା ପୁରା ମସ୍ତ ପାଗ ହେଇଛି। ବାସ୍ନା
ରେକର୍ଡିଂ କରିଛ ନା?
ଦେଖ, ଚାଲୁଛି।
Good evening all of you. ଆମର ଯେତେ ଅଛନ୍ତି ଆମ ଦ ରୟାଲ ଗ୍ରୁପର ସମସ୍ତ ମେମ୍ବର, ମନୋଜ ସାହୁ, ତାପସ ସାହୁ, ମୁଁ ନିଜେ ପିକୁ ସାହୁ ଓରଫ ନନ୍ଦଲାଲା, ଲିକୁ ସାହୁ, ମିଲନ କୁମାର ସାହୁ, ବିପିନ ବାଘ ଓରଫ ଟାଇଗର ଭାଇ, ରିଙ୍କୁ ବେହେରା ଓରଫ ମାହାର ଭାଇ। ଆମର ଆଜି ଏଇ ଭୋଜିଟି ନା ହଁ ଭିତରେ ଛନ୍ଦି ହେଇଥିଲା। ଆମର ପାଖାପାଖି ଦିନ 12ଟା ପରେ ଏ ଭୋଜିଟି ଆମେ ଆଜି ଆୟୋଜନ କରିଥିଲୁ। ଆମର ଏଟାର ମୁଖ୍ୟ ଆକର୍ଷଣ ଥିଲା ଚିକେନ ରୋଷ୍ଟ ଥିଲା। ତ ସେଟା ଆମ ପତ୍ରରେ ଚିକେନ ରୋଷ୍ଟ ଥିଲା। ଆମ କୁର୍ମି ପତ୍ରର ଏଟା ହଉଛି ଚିକେନ ରୋଷ୍ଟଟା।
ବର୍ତ୍ତମାନ ଦେଖି ନିଅନ୍ତୁ।
ବର୍ତ୍ତମାନ ଦେଖି ନିଅନ୍ତୁ, ଆମ ପିଲା ସବୁ ଖାଇକିନା ଆମର ବର୍ତ୍ତମାନ ଆମେ ଭୋଜିଟି ସମାପ୍ତ କରିକିନା ଘରକୁ ଯିବା ଉଦ୍ଦେଶ୍ୟରେ ଅଛୁ।
ବର୍ତ୍ତମାନ ଆମର
ଆମର ଏଇ ବ୍ଲକଟି ଆମେ ବେଶୀ ଧନ୍ୟବାଦ ଦବୁ ଆମ ତାପସ ଭାଇଙ୍କୁ, ଯାହାଙ୍କର କି ବ୍ଲକଟିର ନାଁ ହଉଛି ତାପସ ସାହୁ ବ୍ଲକ। ତ ଭାଇ ଆମର ବୁଲି ବୁଲି ବହୁତ ଜାଗାରେ ଏଇଭଳିଆ ବ୍ଲକ ବନାଉଛନ୍ତି। ଆମ ସହିତ ଆଜି ବ୍ଲକ ଟିକେ କରିଛନ୍ତି, ଛୋଟ ବ୍ଲକ ଟିଏ। ଆମର କହିବାର ଅଭିପ୍ରାୟ ଏଇକି ଯେ ଆଜି ଆମର ଭୋଜି ଯୋଉ ହେଇଥିଲା, ଏଇ ଭୋଜିର ଅଧିକ ଯଦି ଶ୍ରେୟ କାହାକୁ ଦିଆଯିବ, ସେ ହଉଛନ୍ତି ଆମ ଲିକୁ ବାବୁ। ଦେଢ଼ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ବିୟୋଗରେ ସେ ବହୁ ପରିଷ୍କାର କରି ଆମକୁ ସୁବିଧାରେ ରୋଷେଇବାସ କରିନା ଖାଇବାକୁ ଦେଇଛନ୍ତି। ତେଣୁକରି ଆମେ ଏଥିପାଇଁ ସମସ୍ତେ ଅତ୍ୟଧିକ ଖୁସି ଆଉ ଆନନ୍ଦରେ ଅଛୁ।
ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରନ୍ତୁ, ଆଉ ସେୟାର କରିକି ତାପସ ଭାଇର ଏଇ ଚ୍ୟାନେଲକୁ ଆଗକୁ ବଢ଼ନ୍ତୁ।
ସେୟାର କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲାଲ କିଲା ସବୁଠି ଲାଗିଲା ମୋରି ପାଲା। ମୁଁ ଲାଲା ସାଲା ଝୁକେଗା ନାଇଁ ସାଲା।